ଗାଡ଼ିମାନଙ୍କର ସେଫ୍ଟି ଫିଚର୍ସ ଯେମିତି ଅଛି, ଆମ ମଣିଷମାନଙ୍କର ବି ସେଫ୍ଟି ଫିଚର୍ସ ଲଗେଇବାକୁ ପଡ଼ିବ ଦେଖା ହେଲାଣି। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to channel Model Soumya Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି 1:59। ତ ମୁଁ ଆପଣମାନଙ୍କ ପାଇଁ ବର୍ତ୍ତମାନ ବ୍ଲଗ୍ ସୁଟ୍ କରୁଛି। ତ ଆପଣମାନେ ଗେସ୍ କରିକି କୁହନ୍ତୁ କମେଣ୍ଟ ସେକ୍ସନରେ କି ଏଇ ରୋଡ଼ଟା ମାନେ ରୋଡ଼ର ନେମ୍ଟା କ'ଣ। ଆପଣମାନେ ଗେସ୍ କରିକି କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହନ୍ତୁ। ସମସ୍ତେ ଟ୍ରାଏ କରନ୍ତୁ, ଦେଖିବା କାହାର କେତେ ମାନେ ଗୁଗୁଲ ମ୍ୟାପ୍ ଉପରେ କେତେ ନଲେଜ ଅଛି ଆଉ କାହାର ମାନେ ଆମ ଚାନ୍ଦବାଲିଠୁ ରାଜକନିକା ନେଇକି କେତେ କାହାର ଟ୍ୟାଲେଣ୍ଟ ଅଛି, ମାନେ କେଉଁ ରୋଡ଼ କାହାର ଜାଣିବା ପାଇଁ ଦେଖିବା, ଟେଷ୍ଟ କରିବା। ତ ସମସ୍ତେ ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ ଏଟା କେଉଁ ରୋଡ଼। ଫିଲହାଲ ଏଟା ଆପଣଙ୍କ ପାଇଁ ସିକ୍ରେଟ୍ ଅଛି। ଏଟା ଗୋଟେ ଅନନେମ୍ଡ ରୋଡ଼। ଆପଣ ଗୁଗୁଲ ମ୍ୟାପ୍ରେ ମାରିଲେ ବି ଅନନେମ୍ ଦେଖେଇବ, ବଟ୍ ଏ ରୋଡ଼ର ନେମ୍ ଅଛି, ଯେଉଁଟା ମୁଁ ଆପଣଙ୍କ ସହିତ ପରେ ରିଭିଲ୍ କରିବି। ତ ମୁଁ ବର୍ତ୍ତମାନ ସେଇଠି ଆପଣମାନଙ୍କ ପାଇଁ ବର୍ତ୍ତମାନ ବ୍ଲଗ୍ ସୁଟ୍ କରୁଛି। ତ କାଲି ମୁଁ ଆପଣମାନଙ୍କ ପାଇଁ ଯେଉଁ ବ୍ଲଗ୍ଟା କରିଥିଲି ଗୋଟେ ଇନଫର୍ମେଟିଭ୍, ତ ଆପଣମାନେ କେତେ ସାଟିସ୍ଫ୍ୟାକ୍ସନ୍ ହେଲେ ସେଇ ଯେଉଁ ଆବ୍ରିଭିଏସନ୍ ଗୁଡ଼ା ଜାଣିକି କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିପାରିବେ। ତ ବର୍ତ୍ତମାନ ଟାଇମ୍ ତ 2ଟା ହେଇଗଲାଣି, ଆପଣମାନେ ଟୋଟାଲି କ୍ଲିୟରଲି ଦେଖିପାରୁଥିବେ। ବହୁତ ଖରା, ମାନେ ଖରା ମାନେ କାହିଁକି ଆଜି ପଚାରୁଛନ୍ତି, ପ୍ରବଳ ଖରା। କ'ଣ କାଲି ସଂକେତ ଆସୁଛି, ନୋଟିଫିକେସନ୍ ଦେଇଛି ନ୍ୟୁଜ୍ରେ, କ'ଣ ଲଘୁଚାପ ହେଲାଣି କାଲି। ଫିଲହାଲ କ'ଣ ଲଘୁଚାପ ହେବ, ସେଥିପାଇଁ ଆଜି ଖରା ମାନେ ଜୋର ସେ, ଯେଉଁ କୁହନ୍ତିନି ଦବନି ଦବନି ଦବ ମାନେ ପୁରା ଭଗବାନ ଛପର ଫାଡ଼ିକି ଦବ, ସେଇଭଳିଆ ଆଜି ମାନେ ଖରା ମାନେ ହେଇଛି ମାନେ ପ୍ରବଳ ଜୋର ସେ। ତ ଦେଖାଯାଉ କ'ଣ ହେଉଛି ଆଗକୁ। ତ ରୋଡ଼ର କଣ୍ଡିସନ୍ ମୁଁ ଆପଣଙ୍କ ସହିତ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ରୋଡ଼ଟା ମାନେ ମସ୍ତ ହେଇଛି ଫିଲହାଲ। ମୋ ପାଇଁ ରୋଡ଼ଟା ମସ୍ତ। ସବୁବେଳେ ମୁଁ ଏଇ ରୋଡ଼ରେ ଯିବା ଆସିବା କରେ। ମୋତେ ଫିଲହାଲ ଏଠି ଥମ୍ବନେଲ୍ ନେବା ପାଇଁ ଭଲ ଲାଗେ। ତ ଆମର ରାଜକନିକା ଆଉ ଆଳି ରୋଡ଼ ଟୋଟାଲି ମିଡିଲରେ, ବୁଝିଲେ ସାଙ୍ଗମାନେ? ତ ରିଭିଲ୍ କରିଦେଲି, ରାଜକନିକା ଆଉ ଆଳିର ମଝିଆମଝି ରାସ୍ତା ଯୋଉଠି ମନେ ଅଛି ନା ଆପଣଙ୍କ ସହିତ ସେୟାର କରିଥିଲି, ମୋର ବ୍ଲଗ କ୍ୟାମେରା ଚୋରି ହେଇଯାଇଥାନ୍ତା। ସେଟା ଗୋଟେ ଭାଇ ଗୋଟେ ମାନେ ଲଜିକ୍ ଗୋଟେ ହେଇଗଲା ସେଦିନ। ମାନେ ଟୋଟାଲି ମାନେ ମୁଁ କ'ଣ କରିଛି ନା ତାର ଏକ୍ସପିରିଏନ୍ସଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ଜଷ୍ଟ ଗୋଟେ ମିନିଟ୍ ଟାଇମ୍ ନିଅନ୍ତୁ, ଟିକେ ଶୁଣି ନିଅନ୍ତୁ, ମଜା ଆସିବ ବହୁତ। ମୁଁ କ'ଣ କରିଛି ନା ଗୋଟେ ଥମ୍ବନେଲ୍ ନେଇକି ଗୋଟେ ମାନେ କାରର ଗୋଟେ ଭିଡ଼ିଓଟେ ନେବି ବୋଲି ମୋର ବ୍ଲଗ ଷ୍ଟାଣ୍ଡକୁ ବାହାରେ ରଖି କାର୍ ଭିତରେ ବସିକି ଜଷ୍ଟ ଏକ ନମ୍ବର ଗିଅରଟା ପକେଇଛି। ତାପରେ ଭାଇ ଦୁଇଟା ପିଲା ଖାଲି ଏପଟ ସେପଟ ଏପଟ ସେପଟ ହେଲେ ମାନେ କିଏ ନେବା ପାଇଁ ବ୍ଲଗ କ୍ୟାମେରା ଆରାମସେ ତ ବ୍ଲଗ କ୍ୟାମେରା ତ ଝାମ୍ପିକି ନେଇହେବ ଆରାମସେ। ତ ମୁଁ ଫିଲହାଲ ଆଉ ଟିକେ ସ୍ମାର୍ଟ ବାହାରିଲି। ମୁଁ କ'ଣ କଲି, ସାଙ୍ଗେ ସାଙ୍ଗେ ଗାଡ଼ିଟା ଷ୍ଟାର୍ଟ ହେବାର ଥିଲା, କରିଦେଇକି ମାନେ ଡିଆଁ ମାରିଛି। ଡିଆଁ ମାରି ମାନେ ନେଇଗଲି, ସାଙ୍ଗେ ସାଙ୍ଗେ ବ୍ଲଗ କ୍ୟାମେରାଟା ନେଇଗଲି। ସେମାନେ ଚୋରି କରିବାର ସକ୍ସେସଫୁଲି ହେଇପାରିଲେ ନାହିଁ। ତ ଆପଣମାନଙ୍କୁ ବି ଗୋଟେ ଜିନିଷ ବୁଝଉଛି, ଆପଣମାନେ ଯେତେବେଳେ ବାହାରେ ବ୍ଲଗ୍ କରୁଛନ୍ତି, ବି କେୟାରଫୁଲ୍। ସବୁବେଳେ କେୟାରଫୁଲ୍ ରହିକି ବ୍ଲଗ୍ କରନ୍ତୁ। କେତେବେଳେ କ'ଣ ଇନସିଡେଣ୍ଟ ହେବ ଠିକ୍ ଠିକଣା ନାହିଁ। ବହୁତ ବର୍ତ୍ତମାନ ଯେଉଁ ମାନେ କ୍ରିଟିକାଲ ସିଚୁଏସନ୍ ଆସିଛି, କୋଭିଡ଼ ଯେଉଁ ପାଣ୍ଡେମିକ୍ ଟାଇମ୍, ତ କ'ଣ କେତେବେଳେ ଚୋର ଚୋରି କରିନେବ ଠିକ୍ ଠିକଣା ନାହିଁ। ଯେମିତି ମୋର ମୋବାଇଲ ଗୋଟେ ବର୍ଷ ପୂର୍ବରୁ କୋଭିଡ଼ ହେଇନଥିଲା, ଭୁବନେଶ୍ୱର ଚୋରି ହେଇଗଲା। ତ ଫିଲହାଲ ଏବେ ଭୁବନେଶ୍ୱରର ଅନୁଭୂତିଟା ଗାଁ ଗହଳିରେ ବି ଆସିଗଲାଣି। ଚୋରମାନେ ସବୁଠି ଆଭେଲେବଲ୍, କେତେବେଳେ କ'ଣ ଚୋରି କରିନେବ ତାର ଠିକ୍ ଠିକଣା ନାହିଁ। ତ ଆପଣମାନେ ସମସ୍ତେ କେୟାରଫୁଲି ରହିବା ପାଇଁ ଚେଷ୍ଟା କରନ୍ତୁ। ବ୍ଲଗ୍ ଗୋଟେ ସେଫ୍ଟି ପ୍ଲେସ୍ରେ ନେଇକି କରନ୍ତୁ। ସବୁବେଳେ ଆପଣଙ୍କ ସହିତ କାହାକୁ ନେଇକି ଯାଆନ୍ତୁ, ଏକୁଟିଆ କେବେ ବି କରିବାକୁ ଚେଷ୍ଟା କରନ୍ତୁ। ଫିଲହାଲ ମୋର ତ ବର୍ତ୍ତମାନ ମୁଁ ତ ଇଣ୍ଡିପେଣ୍ଡେଣ୍ଟ, ମୁଁ କାହାକୁ ନେଇକି ଯାଏନି, ବଟ୍ ଏବେ ନେବାକୁ ପଡ଼ିବ ଭାବୁଛି। ଜଣେ ଦୁଇ ଜଣ କାହାକୁ ଗୋଟେ ସବୁବେଳେ ନେଇକି ବ୍ଲଗ୍ କରିବି ଭାବୁଛି, କାହିଁକିନା ଗାଡ଼ିମାନଙ୍କର ସେଫ୍ଟି ଫିଚର୍ସ ଯେମିତି ଅଛି, ଆମ ମଣିଷମାନଙ୍କର ବି ସେଫ୍ଟି ଫିଚର୍ସ ଲଗେଇବାକୁ ପଡ଼ିବ ଦେଖା ହେଲାଣି। ତ ଛାଡ଼ନ୍ତୁ, ବର୍ତ୍ତମାନ ଆମେ ଆସିବା ଟପିକ୍ ଉପରକୁ। ତ ଆପଣମାନେ ଦେଖନ୍ତୁ ରୋଡ଼ର କଣ୍ଡିସନ୍, ୱେଦର ମାନେ ଆଜି ଟୋଟାଲ ମସ୍ତ ହେଇଛି। ଦେଖିପାରୁଥିବେ ରାସ୍ତାରେ ବହୁତ ଲୋକ ବି ଯିବା ଆସିବା କରୁଛନ୍ତି। ଆମର କରୋନା କଟକଣାକୁ ଟୋଟାଲି 5ଟା ପର୍ଯ୍ୟନ୍ତ ଯେଉଁ ହଟେଇ ଦେଲେ, ବର୍ତ୍ତମାନ ଲୋକମାନେ ତାଙ୍କର ଅତି ଆବଶ୍ୟକ ଜିନିଷ ଗୁଡ଼ା ନେବା ପାଇଁ ମାର୍କେଟ ଯାଉଛନ୍ତି, ଦେଖିପାରୁଥିବେ ଆପଣମାନେ। ତ କ'ଣ ଆପଣମାନଙ୍କ ସହିତ
A few moments later.
ବର୍ତ୍ତମାନ ମୁଁ ମୋ ଗାଡ଼ିର 360 ଡିଗ୍ରୀ ଭ୍ୟୁ ଆପଣମାନଙ୍କୁ ଦେଖାଉଛି, ତ ଆପଣ ଏନ୍ଜୟ କରନ୍ତୁ। ତ ଏଇଟା ଫିଲହାଲ ମୋତେ ବହୁତ ଭଲ ଲାଗେ, ଏଇ ଯେଉଁ କାରରେ ମାଉଣ୍ଟିଂ କରିକି ଆପଣମାନଙ୍କ ପାଇଁ ପେସ୍ କରିବା ପାଇଁ। ବହୁତ ସବସ୍କ୍ରାଇବର ମାନେ ବି ମୋତେ ଅନୁରୋଧ କରି କହିଲେଣି। ତ ଚାଲ, ମୁଁ ଆପଣଙ୍କୁ 360 ଡିଗ୍ରୀ ଭ୍ୟୁ ଦେଖାଉଛି, ଦେଖନ୍ତୁ, ଦେଖିପାରୁଥିବେ 360 ଡିଗ୍ରୀ ଭ୍ୟୁ। ସମସ୍ତେ ମଡେଲ ସୌମ୍ୟ ଓଡ଼ିଆ ବ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଫ୍ଟରନୁନ୍ ହେଇଗଲାଣି, ଖାଇନି, ଆପଣମାନଙ୍କ ପାଇଁ ବର୍ତ୍ତମାନ ବ୍ଲଗ ସୁଟ୍ କରୁଛି। କେତେ ପରିଶ୍ରମ ଲାଗୁଛି କଣ୍ଟେଣ୍ଟ ଗୋଟେ ପକେଇବା ପାଇଁ। ଫିଲହାଲ ଗୋଟେ କଣ୍ଟେଣ୍ଟକୁ ମାନେ ଏଡିଟିଂ କରିକି ମେନ୍ ମେନ୍ ପାର୍ଟ ଗୁଡ଼ା ଆପଣମାନଙ୍କ ପାଇଁ ପେସ୍ କରାଯାଉଛି। ବେଳେବେଳେ ବି ର ଭିଡ଼ିଓ ବି ଆପଣମାନଙ୍କ ପାଇଁ ପେସ୍ କରାଯାଉଛି। କିଛି ଏଡିଟିଂ ବଗେରା କରାଯାଉନି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବି ପୁରାଯାଉନି। ୱିଣ୍ଡ ନଏଜ୍ ବି ଫିଲହାଲ ହେଉଛି। ଯେଉଁ ଟାଇମ୍ରେ ବହୁତ ସବସ୍କ୍ରାଇବର ମାନେ କହିଲେଣି ୱିଣ୍ଡ ନଏଜ୍ଟା ମାନେ ହେଲାଣି, ସେଇଟା ଟିକେ ମୋତେ ମାଫ କରିଦେବେ, କାହିଁକିନା ୱିଣ୍ଡ ନଏଜ୍ ବାହାରକୁ ଟିକେ ଆସିବ। କାହିଁକିନା ମୋଟୋ ବ୍ଲଗିଂ କଲାବେଳେ ଫିଲହାଲ ମୁଁ ମାଇକ୍ ପ୍ରାୟ ଟାଇମ୍ରେ ନେଇକି ଯାଉନି। ଯେତେବେଳେ ମାନେ ଇନର ବ୍ଲଗ୍ କରୁଛି, ମାଇକ୍ ୟୁଜ୍ କରୁଛି, ବଟ୍ ଆଉଟର ବ୍ଲଗ୍ ମାଇକ୍ ନେଇ ହେଉନି, କାହିଁକିନା ପକେଟରେ ନେବା ମାନେ ଗୋଟେ ମାନେ ସେଫ୍ଟି ଫିଚର୍ସ ନୁହେଁ, କାହିଁକିନା ମୋବାଇଲ କେତେବେଳେ କାଢୁ କାଢୁ ବାଇକ୍ ଭିତରୁ ମୋବାଇଲଟା ଗଳି ପଡ଼ିବ। ତ ଆପଣମାନେ ଟିକେ ଚଳେଇ ଦିଅନ୍ତୁ। ତ ସମସ୍ତେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। ବହୁତ ସଂଖ୍ୟାରେ ସବସ୍କ୍ରାଇବ୍ ବି କରୁଛନ୍ତି, ଆହୁରି ବି ଆଗକୁ କରନ୍ତୁ। ଆପଣମାନଙ୍କ ଭଲ ପାଇବା ଏମିତି ଥାଉ। ତ ଆଗକୁ କ'ଣ ହବ ଦେଖାଯାଉ। ତ ମୁଁ ଏଇ ବାଟେ ଯାଉଛି, ତ ଯଦି କିଛି ଭଲ ଭଲ ନଜାରା ଆସେ, ମୁଁ ଆପଣଙ୍କ ପାଇଁ ପେସ୍ କରିବି। ତ ସମସ୍ତେ ୱିଦାଉଟ୍ ସ୍କିପ୍ରେ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଲାଇକ୍ ବି କରନ୍ତୁ। ସାଙ୍ଗମାନେ, ବର୍ତ୍ତମାନ 3ଟା ବାଜିଗଲାଣି। ତ ମୋ ନିଜର ବି 3ଟା ବାଜିଗଲାଣି କହିବାକୁ ଗଲେ। ମାନେ ଖରା ମାନେ ଆଜି ଏତେ ଜୋରସେ ହେଉଛି, ମାନେ ଟୋଟାଲ୍ ନା କେଉଁଠି ରହିକି ମାନେ ଗୋଟେ ଥମ୍ବନେଲ୍ ନେଇ ହେଉଛି, ନା ଆପଣଙ୍କ ପାଇଁ କିଛି ଗୋଟେ ବନେଇ ହେଉଛି, ନା କିଛି କଣ୍ଟେଣ୍ଟ ଭଲ କ୍ରିଏଟ୍ କରି ହେଉଛି। ତ ଆପଣମାନେ ବୁଝିପାରୁଥିବେ ମୁଁ ଭାବୁଛି। ତ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ମୁଁ ସବୁଆଡ଼େ ମାନେ ବର୍ତ୍ତମାନ ସପ୍ ଫପ୍ ଟୋଟାଲି ବନ୍ଦ ହେଇଗଲାଣି ଆମ ଚାନ୍ଦବାଲିରେ। ତ ସବୁଆଡ଼ୁ ମାନେ ବନ୍ଦ ବାନ୍ଦ, ତ କିଛି କିଣି ହେଲାନି। ତ ଆସିକି ବର୍ତ୍ତମାନ ଆମ ଚାନ୍ଦବାଲିର ନିୟରେଷ୍ଟ ଯେଉଁ ଆମର ପାର୍କ ଅଛି, ସେଠି ବର୍ତ୍ତମାନ ମୁଁ ଅଛି, ଆପଣମାନେ ଦେଖିପାରୁଥିବେ। ତ ଏଟା ବି ଫିଲହାଲ ଏବେ ବନ୍ଦ ଅଛି। ତ ଏଟା ଦେଖନ୍ତୁ ଆମର ପାର୍କ ଗେଟ୍ଟା। ତ ଏଟା ଯେବେ ଖୋଲିବ, ମୁଁ ଆପଣମାନଙ୍କ ପାଇଁ ବର୍ତ୍ତମାନ ବ୍ଲଗ୍ ସୁଟ୍ କରିବି ପରେ। ଏବେ ତ ନାହିଁ ଫିଲହାଲ, ପରେ ସୁଟ୍ ହେବ। ଏ ଭିତରଟା ଟୋଟାଲ ଏଟା ଦେଖିପାରୁଥିବେ ତାର ଗେଟ୍। ତ ୟା ଭିତର ଜଷ୍ଟ ଟିକେ ମୁଁ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ। କ'ଣ କେମିତି ଲାଗିଲା ଆପଣମାନେ ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ଫିଲହାଲ ବହୁତ କଷ୍ଟରେ ମାନେ ଗେଟ୍ ଭିତରେ ହାତ ଗଳିକି ମୁଁ ଆପଣମାନଙ୍କ ପାଇଁ ବର୍ତ୍ତମାନ ଭିଡ଼ିଓ କରୁଛି। ଦେଖିପାରୁଥିବେ। କ'ଣ କେମିତି ଲାଗିଲା ଆପଣମାନେ ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ। ମୁଁ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ, କାହିଁକିନା ଏଗୁଡ଼ା ସବୁ ନୂଆ ବର୍ତ୍ତମାନ ତିଆରି ହେଇଛି। ଆଗରୁ ଯାହା ବି ଥିଲା ସବୁ ରିଷ୍ଟୋର କରାଯାଇକି ମଡ଼ିଫିକେସନ୍ ହେଇଛି। ଆପଣମାନେ ଦେଖିପାରୁଥିବେ, ହେଉଛି ତାର ଗେଟ୍। ଏଠି ମୁଁ ଗାଡ଼ି ସାଇଡ଼୍ କରିକି ରଖିଛି। ଦେଖିପାରୁଥିବେ, ଏପଟକୁ ଥାନା ଆମର ଅଛି, ଚାନ୍ଦବାଲି ପୋଲିସ ଷ୍ଟେସନ। ଏପଟକୁ ଆଉ ଗୋଟେ ପାର୍ଟ ରହିଛି, ସେଟା ହେଉଛି ତାର ଗେଟ୍। ପୁରା ମାନେ ଆମର କଟକର ଯେଉଁଟା ଥାଏ ଗେଟ୍, କେଉଁଟା ଆମର ବାଲିଯାତ୍ରା, ସେ ବାଲିଯାତ୍ରା ଗେଟ୍ ଟାଇପ୍ର ହେଇଛି। ମୁଁ ଆପଣମାନଙ୍କୁ ଦେଖେଇବି, ରୁହନ୍ତୁ ଗୋଟେ ମିନିଟ୍, ମୁଁ ଆପଣମାନଙ୍କୁ ଚାଲିକି ବର୍ତ୍ତମାନ ଦେଖେଇବି। ତ ଚାଲନ୍ତୁ ଆମେ ଯିବା, ବର୍ତ୍ତମାନ ଆମେ ଗେଟ୍ ଦେଖିକି ଆସିବା। ଗାଡ଼ି ଆମର ସାଇଡ଼୍ରେ ରଖିକି ମୁଁ ଆସିଛି, ବର୍ତ୍ତମାନ ଚାଲିକି ଯାଉଛି ଆପଣମାନଙ୍କ ପାଇଁ ସେ ଗେଟ୍ଟାକୁ ଦେଖେଇବି। ବାସ୍ ଆପଣମାନେ ଭାବନ୍ତୁ, ମାନେ ଟୋଟାଲି ମାନେ ବାଲିଯାତ୍ରା ଯା ସେକେଣ୍ଡ ବାଲିଯାତ୍ରା ଗେଟ୍ ଆମ ଏଇ ଚାନ୍ଦବାଲିରେ ବର୍ତ୍ତମାନ ହେଇଛି। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି। ନିୟରେଷ୍ଟ ହେଇଗଲାଣି ଜଷ୍ଟ, କେତେ ମିଟର, 50 ମିଟର। ଦେଖନ୍ତୁ, ପୁରା ଗେଟ୍ ପାଖକୁ ଆସିଗଲି। ଏଇଟା ହେଉଛି ତାର ମେନ୍ ଗେଟ୍। ଏଇଟା ଦେଖନ୍ତୁ, ବର୍ତ୍ତମାନ ନୂଆ ସବୁ ଏଇଠି ହେଇଛି। ଏଗୁଡ଼ା କ'ଣ ଭାଇ, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ, ଏଇଟା କ'ଣ ନିତାଇ ଗୌରାଙ୍ଗ ନା କ'ଣ? ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ। ତା ଗେଟ୍ଟା ଏଠି ବି ଦଳା ହେଇଛି। କ'ଣ ଆକୁ କ'ଣ ଓଡ଼ିଆର ଶକ୍ତି ବୋଲି କୁହନ୍ତି? ଏଇଟା ସବୁ ଶକ୍ତି ଭଳିଆ ଟାଇପ୍ର ହେଇଛି। ଦେଖନ୍ତୁ, ଚାନ୍ଦବାଲି ପାର୍କ ଗେଟ୍ଟା, ଯାହା ହଉ NAC ତରଫରୁ ସବୁ ହେଇଛି। ଦେଖିବ ତ, ଏଇଗୁଡ଼ା ହେଉଛି ତାର ଉପର ଟୋଟାଲ ଗେଟ୍ଟା। ଭିଜିବଲ୍ ହେଉଛି ନା ଆପଣମାନଙ୍କୁ? ତ ଏଇଟା ଫିଲହାଲ ଆମର ବସଷ୍ଟାଣ୍ଡ। ତ ମୁଁ ଏଠି ଭୁବନେଶ୍ୱରରେ PG ପଢ଼ିକି ଆସିଲା ବେଳେ ବସ୍ରେ, ଫିଲହାଲ ମୋର ସେତେବେଳେ କାର୍ ନଥିଲା, ତ ବସ୍ରେ ଆସେ, ଆସିକି ଏଇଠି ହିଁ ରୁହେ। ଏଇଟା ହେଉଛି ତାର ବସ୍ ଷ୍ଟପ୍। ଏ ଆଗକୁ ଆମର ରାଜକନିକା ମାର୍କେଟ। ତ ଆଜି ଫିଲହାଲ ମୁଁ ଫ୍ରି ଥିଲି, ଆପଣମାନଙ୍କୁ ସବୁ ବୁଲେଇକି ଦେଖେଇଲି, ବୁଝିଲେ ସାଙ୍ଗମାନେ। ତ ମୁଁ ବର୍ତ୍ତମାନ ଚାଲିଲି ମୋ ଗାଡ଼ି ପାଖକୁ। ଆଜି ଟୋଟାଲ୍ ମୁଁ ନିରାଶ ହେଇଗଲି, କିଛି କୁଆଡ଼େ କଣ୍ଟେଣ୍ଟ କିଛି ମିଳିଲାନି। ପୁରା ମାନେ ଖରା ମାନେ ବ୍ୟାଣ୍ଡ ବଜେଇଦେଲା, ଯାହା କହିବାକୁ ଗଲେ ଟୋଟାଲି ବ୍ୟାଣ୍ଡ ବଜେଇଲା। ଏଠି ସବୁ ଗଛ ପତ୍ର ଅଛି, ଦେଖିପାରୁଥିବେ। ଏପଟ ପାର୍ଟଟା ମୋ ହାତ ଭିତରେ ଗଳେଇକି ଦେଖନ୍ତୁ, ପାର୍କ ଖୋଲା ହଉ ନ ହଉ ମୁଁ ଆପଣମାନଙ୍କୁ ଟୋଟାଲି ପେସ୍ କରୁଛି। ଦେଖନ୍ତୁ ଚାନ୍ଦବାଲି ପାର୍କ। ସମସ୍ତେ ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ ପାର୍କଟା କେମିତି ହେଇଥିଲା। ଦେଖିପାରୁଥିବେ, ଏଠି ଫିଲହାଲ ଅଲଗା ଅକେଜନରେ ଯଦି ଖୋଲାଯାଏ, ମୁଁ ଆସିକି ଏଠି ବ୍ଲଗ୍ କରିବି। ତ ବହୁତ ଲୋକମାନେ ଏଠି ଭିଡ଼ ହୁଅନ୍ତି, ଦେଖିପାରୁଥିବେ। ତ ଚାଲନ୍ତୁ, ଆମେ ଆଉ ଗୋଟେ ଜାଗା ମୁଁ ବୁଲେଇକି ଆପଣଙ୍କୁ ଦେଖାଉଛି। ଆମ ଚାନ୍ଦବାଲିର ମାନେ ଯେଉଁଟା ଭଲ ଭଲ ଜାଗା, ମୁଁ ଆପଣଙ୍କୁ ବୁଲେଇକି ଦେଖାଉଛି। ଚାଲନ୍ତୁ ଯିବା, ମୋ ସାଙ୍ଗେ ସାଙ୍ଗେ ଆପଣମାନେ ବି ଯାଆନ୍ତୁ। ତ ହାତ ବର୍ତ୍ତମାନ ବାହାରିଲା। ତ ସାଙ୍ଗମାନେ, ଆପଣମାନେ ଟୋଟାଲି କ୍ଲିଅରଲି ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆପଣମାନଙ୍କୁ ସବୁ ବୁଲେଇକି ଟୋଟାଲ୍ ଦେଖାଉଛି। ତ କ'ଣ କେମିତି ଲାଗିଲା ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। 3ଟା ବାଜିଗଲାଣି, ମୋର ପୁରା ବ୍ୟାଣ୍ଡ ବାଜିଗଲାଣି। ଚାଲନ୍ତୁ, ବେଶୀ ଆମେ ଲେଟ୍ ନ କରିକି ଆଉ ଗୋଟେ ଭଲ ଜାଗା ମୁଁ ଆପଣଙ୍କୁ ବୁଲେଇକି ଦେଖାଉଛି, ଆମର ଲଞ୍ଚ ଘାଟ ସେଟା। ଆଉ ମୁଁ ଫିଲହାଲ ଆମର ରିଲେଟିଭ୍ ଘର ଅଛି ଧାମରାରେ, ତ ଯେତେବେଳେ ଲଞ୍ଚରେ ଯାଏ ମୋ ଠାକୁମାଙ୍କ ସହିତ, ତ ବହୁତ ମଜା ଲାଗେ। ସେଠି ୱେଟ୍ କରିବାର ଗୋଟେ ଫିଲିଙ୍ଗସ୍ ଅଲଗା ପ୍ରକାର, ଲଞ୍ଚ ଆସିବ ବସିବ, ସେ ଗୋଟେ ଫିଲିଙ୍ଗସ୍ ଅଲଗା ପ୍ରକାର। ତ ଚାଲନ୍ତୁ, ଆମେ ଯିବା ବର୍ତ୍ତମାନ ଲଞ୍ଚ ଘାଟକୁ।
A few moments later.
ମାନେ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଚାନ୍ଦବାଲିରେ ଅରଣ୍ୟ ନିବାସ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ଏଣ୍ଟ୍ରି ପଏଣ୍ଟ ଟୁ the Bhitarkanika. ଏଇଟା ହେଉଛି ଆମ ଚାନ୍ଦବାଲିର ମେନ୍ ଦୃଶ୍ୟ, ମେନ୍ ଖେଳ ହେଉଛି ଆମ ଚାନ୍ଦବାଲି ଏଇଟା। ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ମାନେ ଯେମିତି ହୋଟେଲ ଟାଇପ୍ର। ଦେଖିପାରୁଥିବେ, ହୋଟେଲ ପ୍ରପର୍ଟି ଗୁଡ଼ା ସବୁ ଟୋଟାଲି ନୂଆ ମାନେ ହେଇଛି, କ୍ରିଏଟ୍ ହେଇଛି। ଦେଖିପାରୁଥିବେ କେତେ ମସ୍ତ ଟାଇପ୍ର ନୂଆ ହେଇଛି ଅରଣ୍ୟ ନିବାସ। ଏଇଠି ବହୁତ ପର୍ଯ୍ୟଟକମାନେ ଆସିକି ଆମର ମାନେ ସବୁ ସୁଟ୍ ବଗେରା କରନ୍ତି। ଲଞ୍ଚ ସିଷ୍ଟମ୍, ବୋଟ୍ ସିଷ୍ଟମ୍ ଅଛି। ଟିକେଟ୍ କଟା ହେଇକି ଆମର ଯାଆନ୍ତି ଭିତରକନିକା, ବୁଲିକି ଆସନ୍ତି। ଆପଣମାନଙ୍କୁ କ୍ଲିଅରଲି ଭିଜିବୁଲ୍ ହେଉଥିବ, ଦେଖିପାରୁଥିବେ ଆପଣମାନେ। ମୁଁ ଆପଣମାନଙ୍କୁ ଜୁମ୍ କରିକି ଫୋକସ୍ଟା ଦେଖାଉଛି। ଅରଣ୍ୟ ନିବାସ OTDC ପକ୍ଷରୁ ଏଇଟା ମାନେ ଟୋଟାଲି ହେଇଛି, ଦେଖିପାରୁଥିବେ। ତାର ସାଇଡ଼୍ ଦୃଶ୍ୟ ଏଇଟା ଟୋଟାଲ୍ ଆମର ଭିତରକନିକା ଲିଙ୍କ୍ ହେଇଛି ସବୁ, ଆପଣମାନେ ଦେଖିପାରୁଥିବେ। କ'ଣ କେମିତି ଲାଗିଲା ଆମ ଚାନ୍ଦବାଲିଟା, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ସମସ୍ତେ କହିପାରିବେ। ଯେଉଁମାନେ ବାହାରୁ ସବୁ ଲୋକମାନେ ଦେଖୁଛନ୍ତି ମୋ ବ୍ଲଗ୍ ଚ୍ୟାନେଲକୁ, ତ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ କ'ଣ କେମିତି ଲାଗିଲା। ଏଠି ବହୁତ ଆମର ମାନେ ହୋଟେଲ ପ୍ରପର୍ଟିରେ ବହୁତ ଲୋକ ଆସିକି ରହୁଛନ୍ତି ଆଉ ବହୁତ ମାନେ ୱେଡ଼ିଂ ବଗେରା ବି ସେରିମନି ସବୁ ହେଉଛି। ଜାଣିପାରୁଥିବେ ଆପଣମାନେ, ଗୁଗୁଲରେ ବି ସର୍ଚ୍ଚ କରିକି ଜାଣିପାରିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ ଆପଣମାନଙ୍କୁ ଯେଉଁ ଅରଣ୍ୟ ନିବାସ ଯେଉଁ ଆମର ହୋଟେଲ ପ୍ରପର୍ଟି ଅଛି ଦେଖେଇଲି, ବହୁତ ପର୍ଯ୍ୟଟକମାନେ ଏଠିକି ଆସୁଛନ୍ତି। ତ ଏଇଟା ହେଉଛି ତାର ମାନେ ମେନ୍ ବ୍ରାଞ୍ଚଟା, ଏଇଠି ହେଉଛି ମେନ୍ ଖେଳ। ଏଇଠି ଦେଖନ୍ତୁ, ଯାତ୍ରୀ ଏଇଠି ବସିବା ପାଇଁ ମସ୍ତ ବିଶ୍ରାମାଗାର ଟାଇପ୍ର ହେଇଛି। ଏଠି ଦେଖନ୍ତୁ, ଏଇଠି ଆମର ଗୋଟେ ଜାହାଜଟା ଆପଣମାନେ କ୍ଲିୟରଲି ଦେଖିପାରୁଥିବେ। ସେ ଯେଉଁ ଜାହାଜଟା ନା, ଯେଉଁଟା ଥରେ ବ୍ଲଗ୍ କରିଥିଲି, ଗୋଟେ ନୂଆ ଜାହାଜଟେ ଆସିକି ଆମ ମାନେ ଆସିକି ଲାଗିଛି ଆମ ଚାନ୍ଦବାଲିରେ। ତ ସେଟା ବି ବହୁତ ଅଛି, ବହୁତ ମାନେ ୟା ଭିତରେ ମାଲ ପତ୍ର କାରବାର ଚାଲିଛି। କ'ଣ ତାଙ୍କର ମାନେ କନଷ୍ଟ୍ରକ୍ସନ କାମ ପାଇଁ ଯେଉଁ ମାଲ ଫାଲ ସବୁ ଆସୁଛି, ଆପଣମାନେ କ୍ଲିୟରଲି ଦେଖିପାରୁଥିବେ। ମସ୍ତ ଲାଗିଲା ନା ସାଙ୍ଗମାନେ? ତ ଏଠି ବହୁତ ମାନେ ଚାନ୍ଦବାଲି ନା ମାନେ ଗୋଟେ ଇମୋସନ୍, ବୁଝିଲେ ସାଙ୍ଗମାନେ? ଆପଣମାନେ ଯେଉଁମାନେ ଜାଣିନାହାନ୍ତି, ତ ଚାନ୍ଦବାଲି ଗୋଟେ ଛୋଟ ଏରିଆ ନୁହେଁ। ଚାନ୍ଦବାଲି ବର୍ତ୍ତମାନ NAC ବର୍ତ୍ତମାନ ହେଇଯାଇଛି। ସେଥିପାଇଁ ସବୁ ମାନେ କନଷ୍ଟ୍ରକ୍ସନ୍ କାମ ଜୋରସେ ହେଇଯାଉଛି। ତାପରେ ସବୁ ଡେଲିଭରି ଆମର ଯେଉଁ କୁରିୟର ବଗେରା ଯେଉଁ ସବୁ ଆସୁଛି, ବାହାରୁ ସବୁ ଆସୁଛି, ବହୁତ ଜଲ୍ଦି ଏଠି ଆସିଯାଉଛି। ତ ଦେଖିପାରୁଥିବେ ମସ୍ତ ମାନେ ଚାନ୍ଦବାଲି ଗୋଟେ ପୁରାତନ ବନ୍ଦର ହିସାବରେ ଥିଲା, ଏବେ ବି ଅଛି, ବଟ୍ ତାର ନଜାରା ଟିକେ ବାସ୍ ଚେଞ୍ଜ ହେଇଯାଇଛି, ଟିକେ ମଡ଼ିଫିକେସନ୍ ବାସ୍ ହେଇଯାଇଛି। ଆପଣମାନେ ଦେଖନ୍ତୁ, ମସ୍ତ ହେଇଛି ନା? ନଈଟା ପୁରା ଟୋଟାଲ ଯାଇଛି। ଦେଖିପାରୁଥିବେ, ବହୁତ ଲୋକ ବି ବସୁଛନ୍ତି। ଆପଣମାନେ ପୁରା କ୍ଲିୟରରେ ଦେଖନ୍ତୁ। ବହୁତ ଇଚ୍ଛା ହେଉଛି ମୋତେ ଏଠି ବସିବା ପାଇଁ, ବଟ୍ ଖରା ମାନେ ଜୋରସେ, ସନ୍ଧ୍ୟାବେଳ ଟାଇମ୍ରେ ବସିଲେ ମସ୍ତ ମଜା ହେବ। ତ ସାଙ୍ଗମାନେ, ଆପଣମାନେ ବ୍ଲଗ୍ ଏନ୍ଜୟ କଲେ, କ'ଣ କେମିତି ଲାଗିଲା ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ। ତ ମଡେଲ ସ୍ୱାମୀ ଓଡ଼ିଆ ବ୍ଲଗ୍ ଚ୍ୟାନେଲ ବଡ଼ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଆପଣମାନଙ୍କୁ ହୋଲ୍ ଟୋଟାଲ ଦେଖେଇଦେଲି। ଏଇ ଯେଉଁ ଆମର ଯେଉଁ ଲଞ୍ଚ ଘାଟରୁ ଏଇ ବାଟ ଦେଇକି ଟୋଟାଲ ଧାମରା ବି ଯିବ। ସାଙ୍ଗମାନେ, ଏଠି ବହୁତ ଲୋକ ବସୁଛନ୍ତି, ଆପଣମାନେ ବି ଆସିଲେ ବସିପାରିବେ। ତ କେବେ ଆମ ଚାନ୍ଦବାଲି ଆସିକି ଭିଜିଟ୍ କରନ୍ତୁ। ଆପଣମାନେ ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ, ମୁଁ ମୋର କଣ୍ଟାକ୍ଟ ନମ୍ବର ଆପଣଙ୍କୁ ପର୍ସନାଲି ଦେଇଦେବି। ତ ଆସିକି ଅରଣ୍ୟ ନିବାସ ହୋଟେଲ ବୁକ୍ କରିକି ଆପଣମାନେ ଦେଖିପାରିବେ। ବର୍ତ୍ତମାନ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଟୋଟାଲି ଆମ ଚାନ୍ଦବାଲ ଅରଣ୍ୟ ନିବାସ OTDC ପକ୍ଷରୁ ଯେଉଁ ହୋଟେଲ ବୁକିଂ ବ୍ୟବସ୍ଥା ରହିଛି, ସେଠି ବାହାରୁ ପର୍ଯ୍ୟଟକମାନେ ଆସିକି ବୁଲାବୁଲି କରିକି ଯାଉଛନ୍ତି। ହୋଟେଲ ବୁକିଂ କରିକି ଏଇ ଯେଉଁ ସମୁଦ୍ର କୂଳ ସବୁ ବୁଲାବୁଲି କରି ଭିତରକନିକା ବହୁତ ଲୋକ ଯାଉଛନ୍ତି। ମୋର ୟା ଭିତରେ ଗୋଟେ ପ୍ଲାନିଂ ଅଛି, ଭିତରକନିକା ବୋଟ୍ ଫୋଟ୍ରେ ବୁକିଂ କରିକି ଯିବାର ଅଛି। ଯଦି ଗଲି, ଆପଣମାନଙ୍କ ସହିତ ଟୋଟାଲି ଆଉ ନୋଟିଫିକେସନ୍ ଭାଇ ଦେବାର ନାହିଁ। ଟୋଟାଲି ବ୍ଲଗ୍ ପଡ଼ିବ, ଧାଏଁ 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 ବ୍ଲଗ୍ ପଡ଼ିବ। ଆପଣମାନେ ଦେଖିବେ, ଲାଇକ୍ କରିବେ, ଭ୍ୟୁ ବଢ଼ାଇବେ। ଏଇଟା ହେଉଛି ଗୋଟେ ବ୍ଲଗରର କ'ଣ ଡ୍ୟୁଟି। ଆଉ ଆପଣମାନଙ୍କୁ କିଛି ଜଣେଇବାର ନାହିଁ କି ଷ୍ଟୋରି ଆକାରରେ କିଛି ଦେବାର ନାହିଁ। ଯାହା ଆପଣମାନଙ୍କ ପାଇଁ କଣ୍ଟେଣ୍ଟ ପଡ଼ିବ, ଆପଣମାନେ ଟୋଟାଲି ଜାଣିପାରିବେ, ଧାଏ ଧାଏ ଲାଇକ୍ କରିବେ, ଭ୍ୟୁ କରିବେ, ଦେଖିବେ। ତ ମୋ କାମ ମୁଁ ପୁରା କରିଦେଲି। ଏବେ ଯାଉଛି ଘରୁ। ଆମର ଫୋନ୍ ଆସିଲାଣି, କୁଆଡ଼େ ଯାଇଛୁ, ଖାଇନୁ? ମୁଁ କହିଲି ବ୍ଲଗ୍ ଚାଲିଛି। କହିଲେ ଜଲ୍ଦି ଆ, ଜଲ୍ଦି ଆ, ଖାଇବୁ ଆ, 4ଟା ବାଜିଲାଣି। ଯାହାହେଲେ ମମ୍ ଆମର ପୋଜେସିଭ୍ ବହୁତ ଅଛନ୍ତି, ତ ତାଙ୍କର ଗୋଟେ ପୁଅ ମୁଁ, ତ ଲଭ୍ you mom. ତ ଚାଲିଲି ସାଙ୍ଗମାନେ, ଚାଲିଲି। ମୁଁ ଯାଉଛି ଖାଇବି, ଘରେ ବହୁତ ଗାଳି ହେବ, ଖରାବେଳ ହେଇଗଲାଣି, ଟୋଟାଲି ଖାଇନି, କିଛି କରିନି, ୱେଟ୍ କରିଥିବେ ସେମାନେ। ସରି, କେତେ କଷ୍ଟରେ ଆପଣମାନଙ୍କ ପାଇଁ ବ୍ଲଗ୍ କରୁଛି। ତ ଆପଣମାନେ ଦୟା କରିକି ଲାଇକ୍ କରିବେ ଆଉ ଭ୍ୟୁ ବଢ଼େଇ ଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ ସାଙ୍ଗମାନେ। ତ ମୁଁ ଚାଲିଲି ଏଥର, ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଟିଲ୍ ଦେନ୍ ବାଏ ବାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ହିନ୍ଦ। ଦେଖାଯିବ ନେକ୍ସଟ ବ୍ଲଗ୍ରେ।